ସମସ୍ତେ ସାବଧାନ, କାହିଁକି ନା ସାଇବର ଠକମାନେ ଏବେ ଟଙ୍କା ଲୁଟ୍ କରିବାର ଏକ ନୂଆ ତରିକା ଆପଣେଇଛନ୍ତି। ପ୍ରଥମେ ଫେସବୁକ୍ ହ୍ୟାକ୍ କରି ସମାନ ପ୍ରୋଫାଇଲ୍ ଥିବା ପରିଚିତ ଲୋକଙ୍କ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି। ତେବେ ଏହାକୁ ଆକ୍ସେପ୍ଟ କଲା ପରେ ଅସୁବିଧା ଦେଖାଇ ହ୍ୟାକର ଜଣକ ଟଙ୍କା ମାଗୁଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରରେ, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସତ୍ୟବ୍ରତ ବେହେରାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ତାଙ୍କ ପ୍ରୋଫାଇଲ୍ ନାମରେ ବିଭିନ୍ନ ଲୋକଙ୍କୁ ଟଙ୍କା ମାଗୁଛି ସାଇବର ଠକ। ତେଣୁ ଏହି ଘଟଣା ସମ୍ପର୍କରେ ଯନ୍ତ୍ରୀ ଜଣକ ଜାଣିବା ପରେ ସେ ତାଙ୍କ ନାମରେ ଅନ୍ୟ କେହି ଟଙ୍କା ମାଗୁଛି ବୋଲି କହିଛନ୍ତି ଏବଂ ଲୋକମାନେ ତାଙ୍କ ନାଁରେ ଠକାମିରେ ପଡ଼ନ୍ତୁ ନାହିଁ ବୋଲି ସତ୍ୟବ୍ରତ ବେହେରା ଲୋକଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଫେସବୁକ୍ ବ୍ୟବହାର କରୁଥିବା ସମସ୍ତେ ସତର୍କ ହୋଇ ରହିବା ଜରୁରୀ ହୋଇପଡ଼ିଛି।
ମୁଁ ଆଜି ସକାଳୁ ମୋର ସାଙ୍ଗ ଜଣେ ଦୁଇ ଜଣ ଫୋନ୍ କଲେ ଯେ ହେଉଛି ତୋର ହଠାତ୍ ପଇସା କ'ଣ ଦରକାର ଅଛି ବୋଲି, ପଇସା କାହିଁ ମାଗିଛୁ, ମେସେଜ୍ ଇଏ କରୁଛୁ ବୋଲି। ମୁଁ ତାଙ୍କୁ କହିଲି ଯେ ମୁଁ କେବେ ପଇସା ମାଗିନି ବୋଲି। ସେଠୁ ସେମାନେ କହିଲେ ଯେ ନାଇଁ, ଫେସବୁକରେ ତୋର ଆଜି ଗୋଟେ ନୂଆ ଆଇଡ଼ି ଆସିଥିଲା, ସେ ଆଇଡ଼ିରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଆମେ ତାକୁ ଆକ୍ସେପ୍ଟ କରିଛୁ ଆଉ ତାପରେ ତୁ ମେସେଜ୍ କରିଛୁ ଇଏ ପାଇଁ। ସେତେବେଳେ ମୁଁ ଜାଣିଲି ଯେ ସେ ଫେକ୍ ଆଇଡ଼ି, ଜଣେ କିଏ ଫେକ୍ ଆଇଡ଼ି ଗୋଟେ ମୋର କ୍ରିଏଟ୍ କରିକି ସେ ମୋର ଫ୍ରେଣ୍ଡସ୍ ମାନଙ୍କଠୁ ପଇସା ଇଏ କରିବା ପାଇଁ, ପଇସା ନେବା ପାଇଁ ଚେଷ୍ଟା କରୁଛି। ମୁଁ ସାଙ୍ଗେ ସାଙ୍ଗେ ମୋର ଫେସବୁକରେ ଆକାଉଣ୍ଟରେ ସେ ଜିନିଷଟା ସମସ୍ତଙ୍କୁ ଜଣେଇଦେଲି, ଫ୍ରେଣ୍ଡସ୍ ମାନଙ୍କୁ, କି ଏଇ ଟାଇପ୍ର ଜଣେ କିଏ ଫେକ୍ ଆଇଡ଼ି କ୍ରିଏଟ୍ କରିକି ମୋଠୁ ପଇସା ନେବା ପାଇଁ ଚେଷ୍ଟା, ମୋ ସାଙ୍ଗମାନଙ୍କଠୁ ପଇସା ନେବା ପାଇଁ ଚେଷ୍ଟା କରୁଛି, ଆଉ ସେଥିରେ କେହି ନ ଫସିବା ଦରକାର, କେହି ପଇସା ନ ଦେବା ଦରକାର ସେଥିପାଇଁ। ଆଉ ତାପରେ ଫେସବୁକକୁ ବି ମୁଁ ରିପୋର୍ଟ କରିଦେଲି ଯେ ଏଇ ଟାଇପ୍ର ଗୋଟେ ଫେକ୍ ଆଇଡ଼ି କ୍ରିଏଟ୍ ହେଇକିନା ମୋର ଫ୍ରେଣ୍ଡମାନଙ୍କୁ ପରିଶାନ କରୁଛି ସେ ଲୋକ। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଫେସବୁକ୍ ଅଥରିଟିଜ୍ ସାଙ୍ଗେ ସାଙ୍ଗେ ତାର ଆକାଉଣ୍ଟ, ସେ ଆକାଉଣ୍ଟ ଫେକ୍ ଆଇଡ଼ିରେ ଯେଉଁ ଆକାଉଣ୍ଟଟା ଖୋଲା ହେଇଥିଲା, ସେ ଆକାଉଣ୍ଟଟାକୁ ବ୍ଲକ୍ କରିଦେଇଛନ୍ତି। ଆଉ ସେଥିପାଇଁ ଯେତେବେଳେ ବି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ପ୍ରପରଲି ଇନକ୍ୱାରି କରିକି ସମସ୍ତେ ଆକ୍ସେପ୍ଟ କରିବା କଥା। ଏବଂ ଏଇ ଟାଇପ୍ର କିଏ ଯଦି ପଇସା ମାଗୁଛି, ଫୋନ୍ରେ ଫାଷ୍ଟ ହେଉଛି କନଫର୍ମ କରିକି ତାପରେ ତାଙ୍କୁ ପଇସା ଦେବା କଥା। ଏଇଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।